ଫ୍ରେଣ୍ଡସ୍, ମୋର ନା ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି କି ମୁଁ ଦିନେ ନା ଦିନେ ଗୋଟେ ବହୁତ ବଡ଼ ୟୁଟ୍ୟୁବର୍ ହେବି, ଆଉ ଯେଉଁଥିରେ ନା ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟର ଆବଶ୍ୟକତା ରହିଛି। ଆଉ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ସପୋର୍ଟ କରିବେ ନା? ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ପ୍ରଥମ ବ୍ଲଗ୍ସ। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରୁଛି। ଆଉ ମୁଁ ଆପଣମାନଙ୍କୁ ପ୍ରଥମ ମୋର ପରିଚୟ ଦେଇଦେଉଛି। ମୁଁ ଅନୁଗୁଳ ଜିଲ୍ଲା ଭାଗୀରଥପୁର ଗ୍ରାମ ଜେରେଙ୍ଗ ଦେଉରସାହି ଗ୍ରାମ ପଞ୍ଚାୟତର ପିଲା ଜଣେ। ମୁଁ ଏଟା ପ୍ରଥମ କରି ବ୍ଲଗ୍ସ କରୁଛି। ମୁଁ ଆପଣମାନଙ୍କୁ କିଛି ଆଜି ଆମ ମୁଢ଼ି ବେପାରୀ ଜଣେ ଆସନ୍ତି, ତାଙ୍କର ସେ ବହୁତ ଭଲ ଭଲ ଗୀତ ଗାଉଛନ୍ତି, ତା ଆପଣମାନଙ୍କୁ ମୁଁ କିଛି ଶୁଣିବା ପାଇଁ ଚାହୁଁଛି। ଆସନ୍ତୁ ଯିବା। ତମ ମୁଢ଼ି ଗୀତ ଟିକେ ଷ୍ଟାର୍ଟ କର ଆଉ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଢ଼ି ବାଲା ଆଜ୍ଞା ଆସିଛି ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ଏ କାହିଁକି ସାନ୍ତେ ଉଚ୍ଛନ୍ନ ହେଉଛ? ଏ ଡାକ ଶୁଣି ଆଜ୍ଞା ଯାଉଛି ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଣିଅଛି ଗରମ ମୁଢ଼ି, ମାଣେ ଖାଇଲେ ହୋଇବ ବୁଢ଼ୀ। ଏ ପାଣି ଗିଲାସ ପିଇଦେଲେ ବୋହୁ ଏ ମନେ ପକାଇବ ଜେରେଙ୍ଗେ ମୁଢ଼ି। ଆଣିଅଛି ଗରମ ମୁଢ଼ି, ଜେରଙ୍ଗ ଗ୍ରାମରେ ମୋ ଘର, ବାରୁ ସାହୁ ନାମଟି ମୋର। ଏ ମା ସନ୍ତାଣୀ କି କୁଟିଏ ଜୁହାର, ଏ ଆପଣମାନଙ୍କୁ କରେ ନିବେଦନ, ଏ ଦୋଷ ଥିଲେ କ୍ଷମା କରିବ ମୋର। ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଢ଼ିବାଲା ଆଜ୍ଞା ଆସିଛି ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଉ ବେଳ ବୁଡ଼ିଗଲା, ବେଳ ବୁଡ଼ିଗଲା, ଏ ଜେରେଙ୍ଗେ ଗ୍ରାମକୁ ଯିବି ମୁଁ ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଉ ରହିବାରେ ଦିନ, ରହିବାରେ ଦିନ, ଏ ମୁଢ଼ି ଧରି ଆଜ୍ଞା ରନ୍ଥେଲେ ଗ୍ରାମକୁ ଆସିବି ସତେ। ରାସ୍ତା ଛାଡ଼ି ଦିଅ ସା।
ହଉ ଆଉ ବାଏ ଫ୍ରେଣ୍ଡସ୍।